ନେଲ ନେଲ, ଟିକେ ଡାଲି ଭାତ ପୁଅ ପାଇଁ ଗୋଳେଇକି ଆଣିଛି, ଖୁଆଇଦେବ ପୁଅକୁ।
ତମେ ଖୁଆଇବ କି ମୁଁ ଖୁଆଇବି ମ?
କାମ ଧନ୍ଦା ତ କିଛି ନାହିଁ, ଯୋଉଠି ବସିଲା ମାଦଳ ଭଳିଆ ବସିଲା। ଆଉ ପୁଅକୁ ଖୁଆଇଦେଲା ବେଳକୁ ଏତେ କାହିଁକି ବାଧା ପଶି ଯାଉଛି ବା? ହେଁ, ମୁଁ ଯାଉଛି ସେଣେ, ମୋର ଦୁନିଆ କାମ ଅଛି। ପୁଅକୁ ଭଲରେ ଖୁଆଇଦେବ, ପେଟ ପୁରେଇକି ଖୁଆଇବ। ଆଉ ଯଦି ମୋ ପୁଅକୁ ପୁଣି ଭୋକ ଲାଗିଲା, ତମ ଉପରେ ଚଢିଯିମି କହିଦଉଛି।
ହଁ, ତମ ପୁଅକୁ ଯେତିକି ଇଚ୍ଛା ହବ ସେତିକି ଖାଇବ ନା, ତା ବୋଲି କଣ ଠୁସେଇ ଠୁସେଇ ଖୁଆଇବି ନା କଣ? ହଁ।
ଅନାନି ଝାଡ଼ା, ତୁ ବେଶୀ କଥା କହୁଛୁ। ତତେ ଯେତିକି କହିଲି ସେତିକି କର, ନହେଲେ ଚଢିଯିମି ତୋ ଉପରେ।
ଏଇ ଏକା ମାଇକିନା ହେଇଛି, ଖାଲି କଥା କଥାରେ କହୁଛି ମୋ ଉପରେ ଚଢିଯିବ।
କଣ କହିଲ କି?
ଏ ନା ନା, ମୁଁ କଣ କହିବି ମ, ମୁଁ କିଛି କହୁନଥିଲି।
ଗୁଲୁରୁ ରେ, ଗୁଲୁରୁ ରେ, ଗୁଲୁରୁ। ଇଏ ହେକେତିଆ ଟୋକାକୁ ଡାକିଲେ କଣ ଶୁଣିବ କି? ମେଞ୍ଚଡ଼ ଖଣ୍ଡକ ନାକେ ଦମ କରିକି ରଖିଛି ମତେ। ଗୁଲୁରୁ, ଗୁଲୁରୁ ରେ। ଗଲୁ ଧନ, ଯା ଯା, ବାପା ଖୁଆଇଦେବ, ଡାଲି ଭାତ ଖାଇଦେବୁ, ଯା।
ଆରେ ଟୋକା, ଖୁଆଇଦେବି।
ନାଇଁ, ମୁଁ ବାପା ଆସିଲେ ଖାଇବିନି ବୋଉ। ବାପା ମୋ ତଣ୍ଟିକି ଧରିକି ମତେ କେଞ୍ଚି କେଞ୍ଚିକା ଖୁଆଉଛନ୍ତି, ମତେ ଭଲ ଲାଗୁନି। ଆଉ ମୁଁ ନ ଖାଇଲା ବେଳକୁ ମତେ ଖୋବି ପକଉଛନ୍ତି। କଣ ହେଲା? ତୋ ବାପା ତତେ ଏମିତି ଖୁଆଉଛି? ହଁ ଲୋ ବୋଉ, ନ ଖାଇଲା ବେଳକୁ ମତେ କହିବେ ନାଳ ନେଇକି ଭସେଇ ଦେବେ, ଭାସିକି ପଳେଇବୁ। ମତେ ବାପା ଭସେଇ ଦେବ ବୋଲି ବି କୁହେ।
ଓଇ ଟୋକା, ମୁଁ କେତେବେଳେ କହିଛି ଏମିତି? ହେଁ, ମୋ ନାଁରେ କହୁଛୁ? ଶୁଆ ମେଞ୍ଚ ଟୋକା ଖନେଇ ଖନେଇ ଦେଇକିନି କେମିତି ତା ମା ପାଖରେ କହି ପକଉଛି।
ତୁ ଝାଡ଼ା, ମୋ ପୁଅକୁ କହୁଛୁ ନାଳରେ ଭସେଇ ଦେବୁ? ହେଁ ଅନାନି, ତତେ ଧରିବି ମହାନଦୀରେ ଭସେଇ ଦେଇଥିବି, ଏକାଥରେ ଭାସିକି ପଳେଇଥିବୁ।
ମୁଁ କାହିଁ ସେମିତି କହିବି ବା? ତମେ ଯେମିତି ସେ ଛୁଆଟା କଥା ଶୁଣୁଛ, ହଁ, ମୁଁ ତାକୁ କାହିଁ କହିବି ନାଳରେ ଭସେଇ ଦେବି ବୋଲିକା?
ଅନାନିରେ ଝାଡ଼, ଆଉ ଥରେ ଯଦି ମୋ ପୁଅକୁ କେଞ୍ଚିକି ଖୁଆଇଥିବୁ ଦେଖିବୁ, ପୁଣି ଭଲରେ ଖୁଆଇବୁ। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲାଗୁ ପଛକେ କି 5 ଘଣ୍ଟା ଲାଗୁ ପଛକେ, ଭଲରେ ଖୁଆଇବୁ କହିଦଉଛି, ନହେଲେ ଚଢି ଯିମି ତୋ ଉପରେ କହିଦଉଛି।
ତା ବୋଲି ତମ ପୁଅ 10 ଘଣ୍ଟା ପାଟିରେ ଥତେଇକି ବସିଥିବ ବୋଲି ମୁଁ ତାକୁ ଧରିକି ବସିଥିବି ନା କଣ ଖୁଆଇବା ପାଇଁ? ହେଁ?
କାହିଁରେ ଝାଡ଼ା, କାଇଁ? ହାଁ ହାଁ, କୋଉ କାମଟା ତୋର ଏମିତି ବଳେଇ ପଡୁଛି ଯେ 10 ଘଣ୍ଟା ଧରିକି ମୋ ପୁଅକୁ ଖୁଆଇଲା ବେଳକୁ ତୋ ଗୋଡ଼ ହାତ ଗଳେଇ ପଡୁଛି? ହେଁ, ସେ କଥା କୁହାଉଛି। ହେଇଟି କହିଦଉଛି, ସେପଟେ ମୁଁ କାମ କରୁଛି। ମୋ ପୁଅର ଟିକେ ଯଦି ଭେ ଶୁଭିଲା, ମୁଁ ତମର କେ ବାହାର କରିଦେବି। ଚାଲ ଧନ, ଯା ଯା, ବାପା ଖୁଆଇଦେବ ଭଲରେ, ଯା।
ଆସୁନୁ, ବସୁନୁ ବେଟୁକା, ବୋଉ ପାଖରେ ଖନେଇକି କହି ପକଉଛି। ପୁଣି ବେ ବେ ହଉଛୁ, ବସୁ କିନା ଟୋକା ଖଣ୍ଡ ବେଶୀ ହଉଛି।
ହାତୀ ନେ ଘୋଡ଼ା ନେ, ମୋ ବେଙ୍ଗାଳି ବଜେଇ ଦେ। ଏ ହାତୀ, ମୋ ସହିତ ତୁ ଡେଲି ଖେଳିବୁ ନା? ଏ ବାପାଟା ଖାଲି ଛୋଇ ଛୋଇ ଗୁଙ୍ଗୁଡି ମାରୁଛି, କେତେ ଜୋରେ ଗୁଙ୍ଗୁଡି ମାରୁଛି ଲୋ। ଏ ହାତୀ, ଗଲୁ ମୋ ବାପା ମୁହଁରେ ହଗି ଦେଇକି ପଳେଇ ଆସିବୁ। ମୋ ବାପା ଘୁଙ୍ଗୁଡି କେମିତି ଆଁ ଫାଡ଼ିକି ମାରୁଛି ଦେଖୁଛୁ?
ଏ ଶଳା କଣ ବେ ଗୋୟା ଗୋୟା ଗନ୍ଧେଇଲା ଏମିତି? ଛେ ଏ ଟୋକା, ତୁ ଖେଳୁଛୁ ବସିକି, ହଗିଦେଲୁ କିରେ? ଗୋୟା ଗୋୟା କଣ ଗନ୍ଧଉଛି?
ହଗିଦେଲି? ହାତ ମାରିକି ଦେଖେ। ଲାଗୁଛି ହଗି ଦେଇଛି ବୋଧେ ବାପା। ଗୁଆ ଗୁଆ ଗନ୍ଧଉଛି।
ଶ୍ୱଶୁର ପୁଅ ହଗି ଦେଇକି କେମିତି ଦେଇକିନି ତା ଗୁଅକୁ ଶୁଙ୍ଘୁଛି। ଯାଉଛି ଚାପିକି ଶୋଇପଡ଼ିବି, ତା ବୋଉ ପଳେଇ ଆସିଲେ ସଫା କରିବ। କିଏ ଯାଉଛି ତା ଗୁଅକୁ ସଫା କରିବା ପାଇଁ? ଛି ଛି।
ବାପା, ମୁଁ ହଗି ପକେଇଲି। ବାପା, ବାପା, ମୁଁ ହଗି ପକେଇଲି, ମତେ ଧୋଇ ଆଣିବ ଚାଲ। ବାପା, ହେଲୋ ହେଲୋ, ମୋ ପୁଅ ହଗି ପକେଇଛି। ଧନ, ଗୁଲୁରୁ ରେ, ହଗି ପକେଇଲୁ କି? ହଁ ବୋଉ, ମୁଁ ହଗି ପକେଇଲି। ବାପାକୁ ଡାକୁଛି, ଶୁଣୁ ନାହିଁ, ମତେ ଧୋଇ ଆଣିବା ପାଇଁ କହିଲା ବେଳକୁ। ଚୁକୁଣିଖିଆ, ମୋ ପୁଅକୁ ଧୋଇ ଆଣିବ ବୋଲିକା କେମିତି ତାଙ୍କ ଟିକି ଶୋଇଛି ଦେଖିନି। ହେଇ ହେଇ ଯୋଗିନୀଖିଆ, ଏ ତମକୁ ଶୁଭୁନି କି? ହେଁ, ଆଉ ମୋ ପୁଅ ବା ହଗି ଦେଇଛି, ତାକୁ ନେଇ ଯାଉନ, ଧୋଇ ଆଣିବ। ସେ ଲୋକ ଶୁଣୁନି କେମିତି? ଏଇନା ତା ଛାତି ଉପରେ ଚଢି ନ ଯିବି। ଏଇ ବୋଉଲୋ, ବାପା ଚାପିକି ଶୋଇଛି ଲୋ। ଏଇ ଟିକେ ଆଗରୁ ଉଠିଥିଲା, ମତେ ଯେମିତି ଦେଖିଲା ହଗି ଦେଇଛି, ଫିର ଶୋଇ ପଡିଲା।
କୋଉଠି ବା କୋଉଠି? ମିଛ କଥା କଣ କହୁଛୁ? ହେଇ ଟୋକା ଖଣ୍ଡକ।
ଚୁକୁଣିଖିଆ, ତୁ କେମିତି ଚାପିକି ଶୋଉଛୁ? ଅନାନି, ତ ଉପରେ ଚଢି ଯିମି କହିଦଉଛି। ଜଲ୍ଦି ନେଇକି ଯା ମୋ ପୁଅକୁ।
ନାଇଁ ମ, ମୁଁ କାହିଁ ଚାପିକି ଶୋଇବି? ହଁ, ନେଇକି ଯାଉଛି, ନେଇକି ଯାଉଛି, ତାକୁ ଧୋଇ ଆଣୁଛି।
ଜଲ୍ଦି ଯା, ଜଲ୍ଦି ଯା ଝାଡ଼, ନହେଲେ ତ ଅବସ୍ଥା ବାହାର ବଜେଇ ଦେବି କହିଦଉଛି। ଜଲ୍ଦି ନେଇକି ଯା।
ଯାଉଛି ଯାଉଛି, ରାଗୁଛ କାହିଁକି ଯେ? ଏ ନେଇକି ଯାଉଛି ଏଇନା ସାଙ୍ଗେ ସାଙ୍ଗେ।
ଜଲ୍ଦି ଯା, ଝାଡ଼ା ନହେଲେ ତୁ ବେଳା ଖରାପ କରିଦେବି, କହିଦଉଛି।
ଏ ଆରେ ଆରେ ପୁଅ।
ସେମିତି କଣ ଟେକିକି ନେଇକି ଯାଉଛ? ଆଉ ଭଲ ନେଇକି ଯାଉନ।
ଓ ନଉଛି ମ, ରାଗୁଛ କାହିଁକି? ଆଉ ହଗି ଦେଇଛି ବା, ମୋ ଦେହରେ ଲାଗିବନି?
The next day.
ଓ ହେଇ ନିଅ, ଏ ଟମାଟୋଟାକୁ ବି କାଟିଦିଅ। ଇଏ ବେଗେ ବେଗେ ପରିବା କାଟିକି ଦିଅ ବା, ରୋଷେଇ କରିବି। ହଲି ଦୋଲିକି କାଟିଲେ କେମିତି ହବ?
କାଟୁଛି ବା, ଆଉ କେମିତି କାଟିବି? କଣ ହାତଟାକୁ କାଟିଦେବି ନା କଣ ପରିବା କାଟି କାଟିବୁ?
ବେଗେ ବେଗେ କାଟ ବା, ବେଶୀ କଥା କୁହାହଉଛି।
ଆଉ ମତେ ବହୁତ ଜୋରରେ ରାଗ ଲାଗୁଛି। ଯେତେବେଳେ ଗୋଟେ ଦେଖିବ ବରାତ ଖାଲି କରିଦଉଛ, କାମ କାମ କାମ। ମତେ ଭଲ ଲାଗୁନି ଏସବୁ। ଏଇ ପରିବା କାଟିବା କାମ ମୋର କି ତମର କହିଲ? ହେଁ, ଯେତେବେଳେ ଦେଖିବ ମତେ କାମ ବରାତ କରିଦଉଛ। ତମକୁ ବାହା ହେଇକି ମୋ ଜୀବନଟା ପୁରା ନର୍କ ହେଇଗଲାଣି।
ହେଁ, କଣ କହିଲ? ନା ନା, କଣ କହିଲ? ମତେ ବାହା ହେଇକି ତମ ଜୀବନଟା ନର୍କ ହେଇଗଲାଣି?
ଆଉ ନୁହେଁ ତ କଣ? ହେଁ?
ତମ ଜୀବନଟା ନର୍କ ହେଇଗଲାଣି, ମୋ ଜୀବନଟା ଯେମିତି ସ୍ୱର୍ଗରେ ବାସ କରୁଛି ତ, ହେଁ, ସେଇଥିପାଇଁ ଦିନି ବାସନ ମାଜୁଛି ନାଇଁ?
ଗଲ ଦେଖିବ ଗଲ, କାହା ଘଇତା ଏମିତି ଖଟୁଥିବ? ତମେ ଯେତିକି ମତେ ଖଟଉଛ। ତମକୁ ବାହା ନ ହେଇଥିଲେ ଭଲ ହେଇଥାନ୍ତା। ତମକୁ ବାହା ହେଇକି ମୁଁ ବଡ ଭୁଲ କରିଦେଲି।
ହଁ ତ, ମୁଁ ବି ମୋ ବୋଉର ଯଦି କଥା ଶୁଣିଥାନ୍ତି ତାହେଲେ ଏଭଳିଆ ଦିନ ଦେଖିନଥାନ୍ତି, ବୁଝିଲ?
କାଇଁ, ତମ ବୋଉ ଏମିତି କଣ କହୁଥିଲେ କି?
ମୋ ବୋଉ କଣ କହୁଥିଲା? ମୋ ବୋଉ କହୁଥିଲା କି ପୋଡ଼ା ମୁହାଁକୁ ଜମା ବାହାନା ନ ନାନୀ ଘାଣ୍ଟି ହଉଥିବୁ। ସତକୁ ଘାଣ୍ଟି ହଉଛି ଆଉ କଣ।
ଏ ତାହେଲେ ମୋ ଶାଶୁ ମୋ ପାଇଁ ଏତେ ଭଲ କଥା ଚିନ୍ତା କରୁଥିଲେ, ଆଉ ମୁଁ ଚୁଛାଟରେ ମୋ ଶାଶୁକୁ ଭୁଲ ବୁଝୁଛି ଆଉ।
କଣ କହିଲ?
ଏ ନାଇଁ, ମୁଁ କହୁଥିଲି ଏତିକି ପରିବା କାଟିବି ନା ଆଉ କଣ କାଟିଦେବି?
ସେତିକି ବେଗେ ବେଗେ କାଟିକି ରୋଷେଇ ଘରକୁ ନେଇକି ଆସ, ବୁଝିଲ? ଓ ହେଇ ଶୁଣ, ଛାଡ଼, ମୁଁ ଭଗବାନଙ୍କୁ ଡାକୁଛି, ତମର ସବୁ ଚିନ୍ତା ଦୂର କରିଦିଅନ୍ତୁ, ହେଲା?
ତମକୁ କଣ ଲାଗୁଛି, ଭଗବାନ କଣ ତମ ଡାକ ଶୁଣିବେ? ସେ କଣ ତମକୁ ମୋଠୁ ଅଲଗା କରିପାରିବେ?
ଚୁଗୁଣିଖିଆ, ମତେ ତମଠୁ ଅଲଗା କରିବେ ଭଗବାନ, ମୁଁ ସେଥିପାଇଁ ଡାକିବିନି ରେ। ମୁଁ ଭଗବାନଙ୍କୁ ଏଇଥିପାଇଁ ଡାକିବି, ତୋ ବୋଉ କେମିତି ତା ବୋପା ଘର ବୁଲିବାଲିକି ଜଲ୍ଦି ପଳେଇ ଆସୁ। ତମ ବୋଉ ଆଇଲେ ସିନା ପରିବା ପତ୍ର ଭଲ ମନ୍ଦ କଟାକଟି କରିଦେବେ, ଘରର ଛୋଟ ମୋଟ କାମ କରିଦେବେ। ହେଁ, ସିଏ ନାହାନ୍ତି ବୋଲିକା ସବୁ କାମ ତମେ କରୁଛ, ବୁଝିଲ?
ହେଁ, ଏମିତି କଥା?
ଆଉ ନତେ କଣ? ଆଉ କଣ ମୁଁ ତତେ ମରି ପଡ଼ିକି କରିକି ଦିଅନ୍ତି ବୋଧେ, ଗେମ୍ଫା ମାରନ୍ତୁ ନାଇଁ? ଏ ଜଲ୍ଦି ନେଇକି ଆସ ପରିବା କାଟିକି। ଓ ହେଇଟି, ଏ ଜନ୍ମରେ ମତେ ବାହା ହେଇଛ ମାନେ କି ସାତ ଜନ୍ମ ଯାଇ ମତେ ହିଁ ପାଉଥିବ। ମୋଠୁ ଅଲଗା ହେବେ ବୋଲିକା ଚିନ୍ତା କରାହଉଛି।